ପାନୀୟ ଜଳ ଅଭାବରୁ ଜାତୀୟରାଜପଥ ଅବରୋଧ କଲେ ଗ୍ରାମବାସୀ। ସରକାର ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମାଞ୍ଚଳମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିବା ବେଳେ ଗଜପତି ଜିଲ୍ଲାରେ ଉଦୟଗିରିଠାରେ ମହିଳାମାନେ ପାନୀୟ ଜଳ ଅଭାବରୁ ଗାଡ଼ି ମୋଟର ଅବରୋଧ କରିଛନ୍ତି, ଯାହାଫଳରେ ବ୍ରହ୍ମପୁରଠାରୁ ପାରଳାଖେମୁଣ୍ଡି ରାସ୍ତାକୁ 326 ନମ୍ବର ଜାତୀୟରାଜପଥ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏଠାରେ ଦୀର୍ଘ 5ରୁ 6 ମାସ ହେବ ପିଇବା ପାଣି ପାଇଁ ସଙ୍କଟ ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଯାହାଫଳରେ ଆଜି ଉଦୟଗିରିର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ଏବଂ ପରେ ବ୍ଲକ ପ୍ରଶାସନ, ପାନୀୟ ଜଳ ଯୋଗାଣ ଅଧିକାରୀ ଓ ପୋଲିସ ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିବା ସୂଚନା ମିଳିଛି। କିନ୍ତୁ ଯଥାଶୀଘ୍ର ଯଦି ପ୍ରଶାସନ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଧାରଣାରେ ବସିବେ ବୋଲି ଲୋକମାନେ କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସବୁ ଉଠିକି ଯିବୁ ସବୁଦିନେ ପାଣି ଆଇବ। ସବୁ ଉଠିକି ଯିବୁ ସବୁଦିନେ ପାଣି ଆଇବ। ସବୁ ଉଠିକି ଯିବୁ ସବୁଦିନେ ପାଣି ଆଇବ। ସବୁ ଉଠିକି ଯିବୁ।